ଏବେ ଭାଇ ଆମର ମାଛ ନେଇକି ଆସିଯାଇଛନ୍ତି। ଏଟା କଣ ନାଁ ତାର? ଡାଳି ଇଲିଶି। ମାନେ ଇଲିଶିର ଇଏ କଣ ସାନ ଭାଇ ନା ଦାଦା ପୁଅ ଭାଇ ନା କଣ?
ଆରେ ମଞ୍ଜି ବି ଅଛନ୍ତି।
ମଞ୍ଜି ହେଇଯାଇଛି?
ନା, ଯୋଉ ଛୋଟ ଛୋଟ ନଥାଏ।
ନା ବେ, ମଞ୍ଜି ହେଇନି।
ମଞ୍ଜି କୁଆଡେ ହବ?
ଏବେ ଟିକି ସବୁ ମାଛକୁ ଧୋଉଛି। ସେ ଆକ୍ଚୁଆଲି ଶିଖିନଥିଲା, ଆଜି ତାକୁ ଦିଆଯାଇଛି ଧୋଇବା ପାଇଁକି। ତୁ ସବୁ ଧୋ, ଧୋଇବାକୁ ଧୋଇବା ହେଇଯିବ, ଶିଖିବାକୁ ଶିଖିବା ହେଇଯିବ।
ବାବା ବୋଉ ଦେଖିବେ, କହିବେ ମୋ ଝିଅ କେତେ କାମ ଶିଖିଗଲା।
ତା ବାବା ବୋଉ ଦେଖିଲେ କହିବେ, ମୋ ଝିଅ କେତେ କାମ ଶିଖିଗଲାଣି ଲୋ, ମୋ ଝିଅକୁ କେତେ କାମ କରଉଛନ୍ତି। ଆଉ ତୋତେ ଗୋଟେ ଦିନ ଟାଇମ୍ ମିଳୁଛି କାମ କରିବାକୁ, ଖାଲି ସଣ୍ଡେ। ଆଉ ମୁଁ ଏବେ ଶାଗୁ ଖାଇବି। ଶାଗୁ, ଚିନି ଆଉ ଦହି। ମୋର ଦେହ ଭଲ ନାହିଁ, ଦେହ ଅସୁସ୍ଥ, ଶାଗୁ ଖାଇଦବା। ଦେଖିବା ଆମ ନାଥୁରୁ କଣ କରୁଛି। ହାଇ କହିଦିଅ, ହାଇ। ଆଉ ଆମ ଭାଇନା ଆଜି ସଣ୍ଡେ, ଦୋକାନ ଯାଇନାହାନ୍ତି, ଛୁଟି ଅଛି। ଭାଇନା, ହାଇ କହିଦଉନ, କହୁନ ଟିକେ, ଲାଜ କରୁଛ କଣ ଯେ? କୋଉଠି ଟିକେ ହାଇ କହିଦିଅ, କହୁନ ଟିକେ। ଦେଖ, ହାଇ କହିଦିଅ, ତମେ କୁହ।
ହାଇ କହିଦେ, ହାଇ କହିଦେ।
ଭାଇନା ଲାଜ କରୁଛନ୍ତି। Happy anniversary.
Thank you.
ନାନୀ ଆମର କଣ ଖାଲି ଧୋଇ ଧାଇ ପକଉଛି। କଣ ଆଜି ସ୍ପେଶାଲ? କଣ ସ୍ପେଶାଲ କରୁଛ? କଣ ଉପମା? ଏବେ ଆମ ବୋହୂମା ସକାଳୁ ଉପମା କରୁଛନ୍ତି ଆନିଭର୍ସରୀରେ। ଏବେ ଆମର ଚିଙ୍ଗୁଡ଼ି ବଛା ଚାଲିଛି। ଏବେ ଚିଙ୍ଗୁଡ଼ି ଭଜା ଚାଲିଛି। ଏଇଟା ତାର ନାଁ କଣ ରାଜା?
ମାଟି ହାଣ୍ଡି ଚିକେନ।
ମାଟି ହାଣ୍ଡି ଚିକେନ। ହାଣ୍ଡି ଖାଲି ବସିଛି, ଇଏ ଚିକେନ ଏବେ ଗୋଳା ଗୋଳି ଚାଲିଛି। ତାପରେ ଏଥିରେ ପଡ଼ିବ ଆଉ ହାଣ୍ଡିରେ। ଆଉ ଏଥିରେ କଣ ପଡ଼ିଛି ରାଜା? ଅଦା, ରସୁଣ,
ଧନିଆ ପତ୍ର, କଞ୍ଚା ଲଙ୍କା ପେଷ୍ଟ।
ଆଉ ପିଆଜ କଟିଂ ହେଇକି ପଡ଼ିଛି।
ସୋରିଷ ତେଲଟା ଗରମ ହେଇକି ଦିଆ। ଏଇଟାକୁ ଦେଇଦେଇକି ତା ସାଇଡ ସାଇଡ ଅଟା ଦେଇଦବୁ, ସେଇଟା ଜଳିଯିବ।
ସେ ପଡ଼ିଯିବନି ବାବା? ଇଏଟା ସିଲଭରଟା କେତେ ସୁନ୍ଦର ଦେଖାଯାଉଛି ରାଜା।
ଅନ୍ କରିବେନି ଖୁଡି, ଆଗେ ତାକୁ ଦେଇଦବ, ପ୍ୟାକିଂ କରିଦବ।
ଆଜି ରାଜାଙ୍କର ସ୍ପେଶାଲ ହାଣ୍ଡି ଚିକେନ, ମାଟି ହାଣ୍ଡି ଚିକେନ।
ଖାଲି ଅଟା, ଅଟା।
ଅଟା ମା ବାହାର କରିବୁଟି।
ଏବେ ଚିକେନ ପଡ଼ିଗଲା। ସେଠି ତାର ଢାଙ୍କନଟା ଅଛି ନା? ଲଙ୍କା ଗୁଣ୍ଡ ଟିକେ ଦେଲନି।
ଦିଆହେଇଛି, ଦିଆହେଇଛି ସବୁ କଞ୍ଚା ଲଙ୍କା ବଟା ହେଇକି ଦିଆହେଇଛି, ଆଉ ଦିଆ।
ଯୋଉମାନେ ଖାଇବେ କମେଣ୍ଟ କର ଆଉ ଜଲ୍ଦି ପଳେଇ ଆସ।
ସେପଟିଆ ରଖିଲ ଖୁଡି।
ସେପଟିଆ ହବନି।
ସେପଟିଆ।
ଏପଟିଆ।
ହବ, ହବ ନାନୀ, ଏମିତି ରଖିକିନା ଅଟା ଦେଇଦିଅ।
ଅଟା କିନ୍ତୁ ବାହାର କଲା ବେଳକୁ ବାହାର କରିପାରିବନି ନା ଦେଖିବାକୁ।
ହଁ, ବାକି ଦେଖିବ କି ତାକୁ?
ନା, ଦେଖିନି, ଖୋଲିବେନି ଖୁଡି, ପୁରା ସିଲ୍ କରିଦିଅ।
ହଉଛି ଅଜ୍ଞାନ ତାର ବର୍ଷା ହଉନି ଆଜି।
ନା ଆଣ୍ଟି।
ଆମର ନିଆଁ ଖାଲି ଏଇଟା।
ମାଟି ଆଳୁ ପଡ଼ିକି ତରକାରୀ ହବ।
ଓହୋ, ସବୁ ଦେଇ ଦିଆ ଦେଇଛ, ଖାଲି ଭୋଜି ସେ ରୋଷେଇ କରିବେ ନା।
ଏବେ ଦେଖିବା ମାଟି ହାଣ୍ଡି ଚିକେନ କେମିତି ହେଇଛି। ନା ମ, ଲାଗିନଥିବ, ସିମରେ ହେଇଛି।
ବାସ୍ନା ଗୋଟେ ହଉଛି।
ନାଇଁ।
ହଁ, ରାଜା।
କେତେ ସୁନ୍ଦର ଦେଖାଯାଉଛି ମାଟି ହାଣ୍ଡି ଚିକେନ। ଏବେ ଆମର ବେଲୁନ ଫୁଲା ଚାଲିଛି। ଓ। ନାନୀ ଆଳୁ ଭଜା କରିବେ ବୋଲି ଏବେ ଆଳୁ କାଟୁଛନ୍ତି। ନାନୀ ଆମର ମଟନ କରୁଛନ୍ତି। ଏବେ ଆମର ନାସ୍ତା ଚାଲିଛି। ସନ୍ଧ୍ୟା ଟାଇମରେ ନାସ୍ତା ଆସିଛି। ଇଏ ପିଆଜି, ଆଉ ଇଏ ଆସିଛି ଆଳୁ ଚପ୍, ଆଉ ଇଏ ଜିଲାପି,
ପାଣି ପଡିଯିବ।
ଆଉ ଇଏ ସିଙ୍ଗଡ଼ା।
ଆଜ୍ଞା।
ରାଣୀ ଆମର ସବୁ ଖାଇସାରିଲେନି, ଖାଲି ଜିଲାପି ଅଛି।
ଗ୍ଲାସ ଦେ। ଏଇଠି ଦେ। ନାନାକୁ ଡାକେ, ଶ୍ରୀ ନାନା ଖାଇବ, ଡାକେ।
ମାମୁନ ନାନାକୁ ଡାକ।
ମତେ ଆଳୁ ଚପ ଦବ।
ଆନିଭର୍ସରୀ ମ୍ୟାଡ଼ାମ ସଜ ହଉଛନ୍ତି। ଏବେ ସେ ମେକଅପ୍ ନଉଛନ୍ତି। ଆପଣ ତାଙ୍କର ଫୁଲ୍ ଲୁକ୍ ଦେଖିପାରିବେ ସେଇ ପାଖରେ କେକ୍ କାଟିଲା ବେଳକୁ।
ହାଇ।
ଏ ତୁ ଖା ଖା ଖା।
ଏଇ, ତୁ କାଇଁ ପାଣି ପକେଇଲୁ? କାଇଁ ପାଣି ପକେଇଲୁ? ବଦମାସି କରୁଛୁ, ଚୋର।
ପାଗଳ।
କିଏ ପାଗଳ ରେ?
ଢୋକି ଦଉଛ ବୋଲିକି ତଣ୍ଟିରେ ଲାଗୁଛି। ଚୋବା ପୁରା। ସବୁବେଳେ କହିଛି ଚୋବେଇକି ଖାଇବ।
ଲିକି ସମସ୍ତଙ୍କର ଆଶୀର୍ବାଦ ନଉଛି।
କାଇଁ?
ଜାନୁ ତମେ ଜଳୁଛ ଜଳୁଛ, ଏତେ କାଇଁ ଜଳୁଛ ଜାନୁ ତମେ ଚମକ।
ଏଇଟା ତାର ସେଟ୍ ଥିଲା କି?
ବଢିଆ ଲାଗୁଛି।
ଏଇ ବ୍ଲାଉଜ ଟା ଠିକ ବନେଇଛ, କୋଉଠି ବନେଇଥିଲ?
ଏବେ ଆମର ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି, ପୁରା ହାଉସଫୁଲ। କିନ୍ତୁ ଯିଏ କେକ୍ କାଟିବେ ସିଏ ହିଁ ଆସିକି ପହଞ୍ଚି ନାହାନ୍ତି। ଭାଇନା ଆମର ଆସିକି ପହଞ୍ଚି ଯାଇଛନ୍ତି।
ଏଇ ତୁ ରହିବୁ ନା ପାଖରେ?
ତୁ ମତେ ଦେଇଦେବୁ ସେ ଆର୍ମିରେ ହେଲା। ପୁଅ ଝିଅ ଦିଟି ତାଙ୍କର ହେଲା।
ହେଲା।
ଏ ବଡ଼ ପୁଅ, ଟିକେ ଲିଖିକି ଖୁଏଇ ଦିଅ, ଟିକେ ଲିଖିକି ଖୁଏଇ ଦିଅ ଟିକେ। ହଁ, ଲିଖି ରେଖା ଆଙ୍କର ତୁ ଟିକେ ଖୁଏଇ ଦେ।
ନେ ଲଗା ଲଗି ନେ ଖାଇଲି ବା।
ସେ ତାର ଖାଇବାରେ ବ୍ୟସ୍ତ।
ନେ ଲଗାଉନୁ। ଗୋଟେ କାଟିକି ଦିଅ।